କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ୨ ଜଣ ଚୋରା ମଦ ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ରାଜକନିକା ଅଞ୍ଚଳର ବଡ଼ହଳପୁଡ଼ା ଗାଁର ବିପିନ ଦାସ ଓ ଅନ୍ୟ ଜଣେ କଣାସ ପଞ୍ଚାୟତ ପତ୍ରପୁର ଗାଁର ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ୨ ଜଣଙ୍କ ନିକଟରୁ ୮ଟି ବିୟର ଓ ୧୫ଟି ଦେଶୀ ମଦ ବୋତଲ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଳି ଅବକାରୀ ବିଭାଗ।
ସବୁ ଖବର ପାଇଥିଲୁ ଆମେ, ଖବର ପାଇକି ଭୋରୁ ଯାଇଥିଲୁ ଚଢ଼ଉ କରିବା ପାଇଁ।
କୋଉ କୋଉ ଜାଗା ଚଢ଼ଉ କଲେ ସାର୍?
ଚଢ଼ଉ ଆମର ହେଲା କେଉଁ ଜାଗା ଏଇଟା? ବଡ଼ ହଳପଡ଼ା। ସେଠି 15 ଲିଟର 3X rum ଧରା ହେଲା, 2 ଲିଟର 700। ବାକି ଆଉ ଗୋଟେ ତା ନାଁ ହେଲା ବିପିନ ଦାସ, ବୟସ 36। ତାପରେ ଆଉ ଗୋଟେ ଜାଗା ହେଲା ପତ୍ରପୁର ଗୋଟେ ଜାଗା, ତା ନାଁ ସୁକାନ୍ତ ବେହେରା, ବୟସ 35। କିଙ୍ଗଫିସର ରମ୍ 8 ପିସ୍, 5 କିଲୋ 200।
ଆଳିରୁ ନା କନିକାରୁ, କୋଉ ଜାଗାରୁ ଧରା?
କନିକା PS area ଏଠି ସବୁ।
ଦୁଇଟା ଯାକ କନିକା?
କନିକା PS area.
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।